ପ୍ରଭୁଙ୍କ ନିର୍ଦ୍ଦେଶରେ ଆସିଛି ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ବିସର୍ଜନ କରିବି, କିନ୍ତୁ ତପସ୍ୱୀ ରହିଗଲେ। ଏହି ଗନ୍ଧ ନଦୀରେ କରେ ମୁଇଁ ସ୍ନାନ, ପାଇବି ମୁଁ ବିସର୍ଜନ କରନି। ତେବେ ଯାଏ, ଏହି ଗନ୍ଧ ନଦୀରେ କରେ ମୁଇଁ ସ୍ନାନ। ହଁ, କରେ ମୁଇଁ ସ୍ନାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଖାଇବି ଖାଇବି, ଆଜ ଖାଇବି, ଆଜ ତତେ ଖାଇବି। ଖାଇବି ଖାଇବି, ଆଜ ଖାଇବି, ଆଜ ତତେ ଖାଇବି। ଆଡ଼ ବଡ଼ କରି କରି କର କର, ଆଡ଼ ବଡ଼ ତୋର କରି କର କର, ହାଡ଼ ଗୋଡ଼ ତୋର ଖାଇବି, ଆଜ ତତେ। କଅଁଳିଆ ମାଂସ ତୋର ପୁରି ଯିବ ପେଟ ମୋର, କଅଁଳିଆ ମାଂସ ତୋର ପୁରି ଯିବ ପେଟ ମୋର, କଅଁଳିଆ ମାଂସ ତୋର ଖାଇବି, ଆଜ ତତେ ଖାଇବି।
କି ସାହସ ଆସି ଦେଖାଉ ତୋର ଗାରେ ଗାଲ। ଜାଣି ନାହୁଁ ମୁହିଁ ଶ୍ରୀରାମ ପ୍ରଦୂତ କରିଦେବି ତୋତେ ଚୁନା। ଜଳେ ହୋଇବୁ, ଜଳେ ହୋଇବୁ, ଜଳେ ହୋଇବୁ ଲୀନ। ଖଦା ହାତେ ଦେବି ତୋତେ ମନଲୋ ଜଳେ।
ନିଅନ୍ତୁ ପ୍ରଭୁ, ନିଅନ୍ତୁ ଆଶିଷ, ଚାଲିଯିବି ସ୍ୱର୍ଗକୁ ପୁଣି। ନିଅନ୍ତୁ ଆଶିଷ, ଚାଲିଯିବି ସ୍ୱର୍ଗକୁ ପୁଣି।
ନିବୋଧ, ନିବୋଧ ତପସ୍ୱୀ, ମୋତେ ମାରିବା ପାଇଁ କରିଥିଲା କୁଟ। ବସ୍ ତପସ୍ୱୀ ଏଥର ଦେଖିବି ରେ ମୂର୍ଖ ତପସ୍ୱୀ, କିଏ ତୋତେ ରକ୍ଷା କରିବ ମୋହର କବଳରୁ? ହଁ, ମୋହର କବଳରୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଏ କି କଥା? ଏ କୁମ୍ଭୀର ଗୋଟେ ନାରୀ ହେଇଗଲାଣି। ଆରେ ମୁଁ ଭାବିଲି ଯେ ମାଙ୍କଡ଼କୁ ଖାଇବ ବୋଲି। ଆଉ ମାଙ୍କଡ଼କୁ ଖାଇବ କଣ? ସେ ଯାହା ତ ଖାଇଥାନ୍ତା ଖାଇଥାନ୍ତା, ଶଳା ମେନ କଥା ଗୁଡାକ କହିଦେଇକି ଗଲା। ଆଉ କଣ ଏ ହନୁମାନ ଛାଡ଼ିବ? ନାଇଁ ବାବା, ଏ ବାବାଜୀ ବେଶ ମଣିଷ କାହିଁକି ଗଲା? ମଣିଷ କାହିଁକି ଧୋକିଆ ବୁଦ୍ଧି କଲା? କୋଉଠି ଟିକେ ଲୁଚି ପଡ଼ିବା, ଯଦି ମାଙ୍କଡ଼ ଦେଖିବ ସେ ପୁଣି ଡାକିବ ଆଉ ଗୋଟେ କଥା। କୋଉଠି ହେଲେ ଲୁଚିବା?
କିଏ ସତ କୁହ, କିଏ ତୁମେ?
ମୋର କିଛି ଦୋଷ ନାହିଁ ବାବା, ମୋର କିଛି ଦୋଷ ନାହିଁ।
ଆଚ୍ଛା, ତୋର ପୁଣି ଦୋଷ?
ଗଜାନନ ପଠେଇଥିଲା ମତେ ତତେ ମାରିବା କରିବାକୁ।
ନା, ସେ ନିର୍ବୋଧ ରାବଣ ତତେ ପଠାଇଛି ମତେ ମାରିବାକୁ ନା? ମରିବୁ, ମୋହର ହସ୍ତରେ ନିଶ୍ଚୟ ମରିବୁ। ହଁ ହଁ, ନିଶ୍ଚୟ ମରିବୁ। ଏ ଖଣ୍ଡ ଖଣ୍ଡ ସିନ୍ଧୁ ମନୁ ଏଇ କ୍ଷଣ, ଏଇ ଗଦା ଘାଟେ ଗଲା ତୋହର ଜୀବନ। ଏ ରାବଣରେ ବୋଲେ ତୁହି ସାଧୁ ରୂପ ଧରି ଆସିଅଛୁ ପରା ମୋତେ ପକାଇବୁ ମାରି। ଏତେ କହି ଅଟେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ। ନିର୍ବୋଧ, ନିର୍ବୋଧ ତପସ୍ୱୀ କପଟରେ ଆସିଥିଲା ପକାଇବ ମାରି। ମରିଲା, ମରିଲା ସେ ନିର୍ବୋଧ ତପସ୍ୱୀ। ନା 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 ନା, ବିଳମ୍ବରେ ନାହିଁ ପ୍ରୟୋଜନ। ତେବେ ଚାଲ, ଅତି ଶୀଘ୍ର ଖୋଜେ ମୁହିଁ ଗନ୍ଧମାଦନ ପର୍ବତ। ହଁ ହଁ, ଗନ୍ଧମାଦନ ପର୍ବତ।